ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସମେତ ଦେଶର କେତେକ ବରିଷ୍ଠ ପ୍ରତିରକ୍ଷା ଅଧିକାରୀଙ୍କୁ ନେଇ ଯାଉଥିବା ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ତାମିଲନାଡୁର କୁନୁରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏମାନଙ୍କ ଉଦ୍ଦେଶ୍ୟରେ ଗୁଣପୁର କଳିଙ୍ଗ ସାମ୍ବାଦିକ ସଂଘର ଆବାହକ ଶ୍ରୀ ଶକ୍ତି ଦାସଙ୍କ ଆହ୍ୱାନ କ୍ରମେ ସ୍ଥାନୀୟ ନୂଆ ବସଷ୍ଟାଣ୍ଡଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାର ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଏମାନଙ୍କ ସହ ସ୍ଥାନୀୟ ପୋଲିସ ବିଭାଗର ସମସ୍ତ କର୍ମକର୍ତ୍ତା ଯୋଗଦେଇ ଦିବଂଗତ ଯବାନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିଥିଲେ। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯବାନଙ୍କ ମର ଆତ୍ମାର ସଦ୍ଗତି କାମନା ଉଦ୍ଦେଶ୍ୟରେ ଗୁଣପୁର ପୁରୁଣା ବସଷ୍ଟାଣ୍ଡଠାରେ ମା ମଝିଗୌରୀ କିନ୍ନର ସେବା ସଂଘ ସହଯୋଗରେ ଗୁଣପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ଏକ ଶୋକସଭାର ଆୟୋଜନ କରାଯାଇଥିଲା। କିନ୍ନର ସଂଘର ଜିଲ୍ଲା ସଭାପତି ପିଙ୍କି ମହାପାତ୍ର, ସମାଜସେବୀ ଉମା ଦାସ, ପ୍ରେମ ପଣ୍ଡା ଓ ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି ସୂର୍ଯ୍ୟପ୍ରକାଶ ପଟ୍ଟନାୟକ ଦୀପ ପ୍ରଜ୍ୱଳନ କରି କ୍ୟାଣ୍ଡେଲ ଶୋଭାଯାତ୍ରା ଶୁଭାରମ୍ଭ କରିଥିଲେ।
ସରକାର ଉଚ୍ଚସ୍ତରୀୟ ଯାଞ୍ଚ କରୁଛନ୍ତି, କିନ୍ତୁ ତଥାପି ଆମେ ଜଣେ କର୍ମଠ ବ୍ୟକ୍ତିଙ୍କୁ ହରାଇ ସମଗ୍ର ଭାରତବର୍ଷ ଦୁଃଖୀ। ତାଙ୍କର କର୍ମ, ତାଙ୍କର ଜୀବନ ଆମ ପାଇଁ ଆଦର୍ଶ ପ୍ରେରଣା ହୋଇ ରହିବ। ତେଣୁ ଆମେ ସମସ୍ତେ ତାଙ୍କର ଏହି କର୍ମଠ ଜୀବନରୁ କିଛି ପ୍ରେରଣା ନେବା ଏବଂ ତାଙ୍କର କାର୍ଯ୍ୟକୁ ଏ ସରକାର ଯେଭଳି ଆଗକୁ ଆଗକୁ ନେବେ, ସେ ତାହା ମଧ୍ୟ ଆଶା ରଖିବା। ଧନ୍ୟବାଦ।
ପୁରୁଣା ବସଷ୍ଟାଣ୍ଡଠାରେ ଜାତୀୟ ପିତା ବାପୁଙ୍କ ପ୍ରତିମୂର୍ତ୍ତି ନିକଟରେ ଅନୁଷ୍ଠିତ ଏକ ପଥପ୍ରାନ୍ତ ସଭାରେ ଦିବଂଗତ ଯବାନଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ସ୍ମୃତିଚାରଣ କରାଯାଇଥିଲା। ନିଜ ଅଭିଭାଷଣରେ ସମାଜସେବୀ ଉମା ଦାସ ଏବଂ ସ୍ଥାନୀୟ ଆଦର୍ଶ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଯଶବନ୍ତ ହିଆଲା ପ୍ରତିରକ୍ଷା କ୍ଷେତ୍ରରେ ବୈପ୍ଳବିକ ବିକାଶ ଆଣିଥିବା ଏଭଳି ଭାରତବର୍ଷର ସୁଯୋଗ୍ୟ ସନ୍ତାନଙ୍କୁ ଦେଶବାସୀ ହରାଇଥିବା କହି ଦୁଃଖ ପ୍ରକାଶ କରିଥିଲେ। ଏହି ଶୋଭାଯାତ୍ରାରେ କଳିଙ୍ଗ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସହକାରୀ ଥାନା ଅଧିକାରୀ ଆଶ୍ରିତା ଖାଲକି, ସବ୍ ଇନ୍ସପେକ୍ଟର ତାରକା ସେଠ, ଶ୍ରୀ ସୁକାନ୍ତ ବେହେରା, ଶ୍ରୀ ରବୀନ୍ଦ୍ରନାଥ ଗୌଡ଼, ଶ୍ରୀ ଅଶୋକ ପାଢ଼ୀ, ଏସ୍ଏସ୍ଆଇ ଶ୍ରୀ ପ୍ରଶାନ୍ତ ପାଲକାଙ୍କ ସମେତ ଅନେକ ସମସ୍ତେ କର୍ମଚାରୀ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଶ୍ରୀ ଏଚ୍ ପ୍ରେମ କୁମାରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।